ଆଜିଠାରୁ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତରେ ଆଜିଠୁ ଯିବେ। ଆଜି ଅପରାହ୍ନରେ ପ୍ରଥମେ ଦିଲ୍ଲୀ ଯିବେ। ଆଉ ସେଠାରେ 2 ଦିନ ରହିବା ପରେ ରୋମ ଏବଂ ଦୁବାଇ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ନବୀନ ପଟ୍ଟନାୟକ ଜୁନ୍ 30 ତାରିଖରେ ବିଦେଶ ଗସ୍ତରୁ ଫେରି ଆସିବେ ବୋଲି ସୂଚନା ରହିଛି। 20 ତାରିଖ ଅପରାହ୍ନରେ ଦିଲ୍ଲୀ ବିମାନ ବନ୍ଦରରୁ ବିଦେଶ ଗସ୍ତରେ ଯିବାକୁ ଥିବା ନବୀନ ରୋମରେ ଜାତିସଂଘ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଓଡ଼ିଶାର ଖାଦ୍ୟ ନିରାପତ୍ତା ଉପରେ ଆଲୋକପାତ କରିବେ। ଆଉ ଓଡ଼ିଶାର ସଫଳତା ବଖାଣିବେ ବୋଲି ସୂଚନା ରହିଛି। ଏହି ରୋମ ଗସ୍ତ ବେଳେ ନବୀନ ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। ରୋମ ଗସ୍ତ ଶେଷ କରିବା ପରେ ସେଠୁ ଦୁବାଇ ଯିବାର ପ୍ରୋଗ୍ରାମ ରହିଛି। 29 ତାରିଖରେ ଦୁବାଇରେ ଫିକି ଓ ଓଡ଼ିଶା ସରକାର ଦ୍ୱାରା ଆୟୋଜିତ ହେଉଥିବା ନିବେଶକ ସମ୍ମିଳନୀରେ ନବୀନ ଯୋଗଦେବେ। 2 ଘଣ୍ଟାର ଏହି ବୈଠକରେ ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆହ୍ୱାନ କରିବେ। ଆଉ ଏହାପରେ ସେ 30 ତାରିଖରେ ଭାୟା ଦିଲ୍ଲୀ ହୋଇ ନବୀନ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କର ଏହି ଗସ୍ତ ସମୟରେ ତାଙ୍କ ସହ 5VT ସଚିବ ଭିକେ ପାଣ୍ଡିଆନ ଓ ତାଙ୍କର ଦୁଇ ବ୍ୟକ୍ତିଗତ କର୍ମଚାରୀ ଯିବେ ବୋଲି ସୂଚନା ରହିଛି। ଏହା ପୂର୍ବରୁ ଅନ୍ତିମ ଥର ପାଇଁ 2012ରେ ନବୀନ ଲଣ୍ଡନ ଗସ୍ତରେ ଯାଇଥିଲେ। ବିଦେଶରେ ଥିବା ସମୟରେ ରାଜଧାନୀରେ ତାଙ୍କ ବିରୁଦ୍ଧରେ ମେଳି କରି କ୍ଷମତାଚ୍ୟୁତ କରିବାକୁ ପ୍ରୟାସ ହୋଇଥିଲା। ଆଉ ଏହା ପଛରେ ତାଙ୍କର ସେତେବେଳର ଏକାନ୍ତ ଅନୁଗତ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ।